ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ବର୍ତ୍ତମାନ ଆଗମନ କରୁଛନ୍ତି କିଏ ନା ଏକାଏକ ସେବକ ଭିତଛ ମହାପାତ୍ର। ତାଙ୍କର ପାଦୁତ କରିବାକୁ ଯାଉଛନ୍ତି। ପ୍ରଥମ ନୀତି ଦ୍ୱାରଫିଟା ନୀତି ସମ୍ପନ୍ନ କରିବେ। ଯେତେବେଳେ ତାଙ୍କର ବାସଭବନରୁ ଆସିଛନ୍ତି, ସେ ପ୍ରଥମେ ଆସି ସେଇ ପାଦଧୌତ ପରେ ଅରୁଣସ୍ତମ୍ଭଙ୍କ ଚକଡ଼ା ନିକଟରେ ଅରୁଣଦେବଙ୍କୁ ପ୍ରଣାମ, ମା ତୋରଣ ଲକ୍ଷ୍ମୀଙ୍କୁ ପ୍ରଣାମ କୁମୁଟ ଉପରେ ଏବଂ ବଜ୍ରକ ବାଟ ନିକଟରେ ପହଞ୍ଚିବା ପରେ ତାଙ୍କ ଉପସ୍ଥିତିରେ ଦ୍ୱାରଫିଟା ନୀତି ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି। ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲରେ ପ୍ରକମ୍ପିତ ଶବ୍ଦରେ ସିଂହଦ୍ୱାର ଆଜି ମହାପ୍ରଭୁଙ୍କର ଖୋଲିବା ନୀତି ସମ୍ପନ୍ନ ହୋଇଛି। ପ୍ରବେଶ କରିଛନ୍ତି ଏକାଏକ ସେବକ ଭିତରଛ ମହାପାତ୍ର। ଫତେ ମହାବୀର ବା ଫତେ ହନୁମାନ ଏବଂ ପତିତ ପାବନ ଦେବ ଭଗବାନ ନୃସିଂହ, ଗୁମୁଟ ମଧ୍ୟରେ ଥିବା ସମସ୍ତ ଦେବଦେବୀଙ୍କୁ ଦର୍ଶନ କରିବା ପରେ ସେ ତାଙ୍କର 22 ପାବଚ ଦେଇ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଏବଂ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରନ୍ତି। ତାପରେ ସେ ଭିତର ଗୁମୁଟ ଭିତରକୁ ପ୍ରବେଶ କରିଥାନ୍ତି। ବର୍ତ୍ତମାନ ସେ କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରୁଛନ୍ତି। ତାଙ୍କ ଯିବା ପରେ ପରେ ଶୁକ୍ଳ ବସ୍ତ୍ର ପରିଧାନ କରିଥିବା ଜାଗ୍ରତ କୀର୍ତ୍ତନ ଯେଉଁମାନେ କରନ୍ତି, ବଡ଼ ଛତା ମଠର ସଂକୀର୍ତ୍ତନ ମଣ୍ଡଳୀ, ସେ ତାଙ୍କର ସେଇ ଦେବବାଦ୍ୟକୁ ଧରି, ଖୋଳ, କୀର୍ତ୍ତନ, ଗିନି ଏସବୁ ଧରି ସେ ତାଙ୍କର ଯାଇଥାନ୍ତି। ମହାପ୍ରଭୁଙ୍କର ଜାଗ୍ରତ କୀର୍ତ୍ତନ କରିବେ ଜଗମୋହନରେ। ପ୍ରତ୍ୟହ ବାଜା ବାଜିଥାଏ। ଆପଣ ଦେଖୁଛନ୍ତି ସେଇ ଏକାଏକ ସେବକ ଭିତର ମହାପାତ୍ର କାଶୀ ବିଶ୍ୱନାଥଙ୍କୁ ଦର୍ଶନ କରି 22 ପାଶ ମଧ୍ୟ ଭାଗରେ ସେ ଅଗ୍ରସର ହେଉଛନ୍ତି ଭିତର ଗୁମୁଟକୁ। ସେଇ 22 ପାହାଚରେ ସେ ଯାଇ ଭିତର ଗୁମୁଟରେ ପହଞ୍ଚି ତାଙ୍କର ଜୟ ବିଜୟ ଦ୍ୱାର ଏବଂ ଶ୍ରୀଚାମୁ ଦ୍ୱାର।